ଭକ୍ତି ଶୂନ୍ୟ ପୂଜା, ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଓ ଅହଙ୍କାରୀ, ତା ଜୀବନରେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ।
ସତ୍ୟଭାମା।
ପ୍ରଶଂସା ମଧ୍ୟ କରିପାରୁନାହିଁ, କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ।
ସତ୍ୟଭାମା।
ମୁଁ ପଛରେ ଆସି ତୁମ ହାତ ଧରି ଅପରାଧ କରିଛି। ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ।
ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ।
ସତ୍ୟଭାମା।
ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ?
ସତ୍ୟଭାମା।
ଆଉ ପ୍ରଶଂସା କରୁଛନ୍ତି ସେ ପାଷାଣୀ ରୁକ୍ମିଣୀକୁ।
ସତ୍ୟଭାମା, ଯିଏ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ତାକୁ ଖାଲି ଦିଶିବ ଅନ୍ଧକାର। ମାତ୍ର ନିଜକୁ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ହଁ ସତ୍ୟଭାମା, କାହାରିକୁ ଦେଖିପାରିବ ନାହିଁ। ସୁନ୍ଦରୀ, ତୁମେ ମୋ ଉପରେ ଅଭିମାନ କରୁଛ ସୁନ୍ଦରୀ, ଅଭିମାନ କରୁଛ ମୋହର ଉପରେ। ପ୍ରୀୟାରେ ପ୍ରୀୟାରେ ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଛାର ପ୍ରଶଂସା ନୁହେଁ ଭାଜନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର।
ପ୍ରଭୁ ଅନ୍ତରୁ ଭାବୁଛନ୍ତି ପର, ଏ ଦ୍ୱାରିକାରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ। ହଁ, କିପରି ହୋଇବି ତାଙ୍କର ସ୍ନେହ ଭାଜନ।
ଭକ୍ତି, ସ୍ନେହ, ମମତା, ସମ୍ମାନ
ନାନୀ,
କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥାଟା ନ କହିଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାନୀ, ନାନୀ, ଜିଭଟା ସୁସ୍ୱାଦୁ ଖାଦ୍ୟର ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ୍ନ କଲେ ସେ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ। ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ପ୍ରେମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ, ନାନୀ,
ଅଭିମାନ ପ୍ରତିବତା କେବେ ନ ହୁଅଇ, ଅହଙ୍କାରୀ ସଦା ତଳ ପାହାଚେ ଭସାଇ।
ନାନୀ,
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା,
ନାନୀ,
ଭକ୍ତି ଚିତ୍ରେ ଆଙ୍କି ହୃଦୟ ନୂଆ କଥା, ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ,
ନାନୀ,
ନୋହେଲେ ଆରତି ତୋର ଯିବ କାଳ।
ନାନୀ, ନାନୀ, ମତେ ପୁଣି ଯାଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପ୍ରତିବ୍ରତା। ହଁ, ସେ ହେବ ପୁଣି ସତୀ ପ୍ରତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମାତା, ପ୍ରଣାମ ମାତା। ମାତା, ଏ କଣ ମାତା, ତୁମ ମନଟା କାହିଁକି ଦୁଃଖ ମାତା?
ତୁମେ କୁହ ଦେବର୍ଷି, ମୁଁ କଣ କରିବି? ପ୍ରାଣର ଠାକୁର ମଧ୍ୟ ମତେ ପରପରି ଲାଗୁଛନ୍ତି।
ମାତା,
ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି? କିପରି ତୋଷିବି ପତିକୁ ମୋହର? କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
ନାରାୟଣ ନାରାୟଣ। ମାତା, ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା?
ଦେବର୍ଷି,
ତାହାଙ୍କ ଅନ୍ତରେ ସଭିଏଁ ସମାନ।
ନା, ସେ ମତେ ଭାବୁଛନ୍ତି ପର, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର। ହଁ, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର।
ମାତା, ତେବେ ତୁମ ପତିଙ୍କ ମଙ୍ଗଳ ପାଇଁ କର ତୁମେ ପ୍ରତିକାର।
ଦେବର୍ଷି,
ନିଜ ପତିକୁ ନିଜର କରିବା ପାଇଁ କର ତୁମେ ବ୍ରତ ଉପାସନା।
କଣ କହିଲେ ଦେବର୍ଷି?
ଦେଖିବ ସବୁ ଠିକ ହୋଇଯିବ ମାତା।
କଣ କହିଲେ ଦେବର୍ଷି?
ମାତା, ହଁ ମାତା, ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର।
ବ୍ରତ ଉପାସନା। ଦେବର୍ଷି,
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର। ଉପାସନା କରି ପୂଜିବ ଶ୍ରୀହରି, ଡକାଇ
ଦେବର୍ଷି, ହଁ, ପତିଙ୍କ ମଙ୍ଗଳ ପାଇଁ କରିବି ମୁଁ ବ୍ରତ ଉପାସନା, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ। ପତିଙ୍କୁ କୁଶଳ କରିଣ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ, ହେବି ତାଙ୍କର ମନର ପ୍ରେମିକା। ଆଉ ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା। ହଁ, ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା, କାରଣ ମୁଁ ହେଉଛି ଶକ୍ର ଦୀପ୍ତ ନନ୍ଦିନୀ ସତ୍ୟଭାମା।